ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଚାଲିଛି। ତିନି ରଥର ଦକ୍ଷିଣ ମୋଡ଼ ଶରଧାବାଲି ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହେଲା ରଥଟଣା। ନାକଚଣା ଦ୍ୱାର ନିକଟକୁ ନିଆଯିବ ତିନି ରଥ। ବର୍ଷାରେ ବି ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା ପ୍ରଭାବ, କେନ୍ଦୁଝର ତେଲକୋଇରେ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ବନ୍ୟା ଜଳ। ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 24 ଘଣ୍ଟାରେ 86.04 ମିଲିମିଟର ବର୍ଷା ରେକର୍ଡ। ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ 19 ଜିଲ୍ଲାର 5 ଲକ୍ଷ ଲୋକ। ଅନେକ ସ୍ଥାନରେ ବନ୍ଧ ଭାଙ୍ଗିବା ଫଳରେ ଘରେ ପଶିଲା ପାଣି। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। 14 ଜିଲ୍ଲାରେ ଖୋଲାଯାଇଛି 225ଟି ରିଲିଫ କ୍ୟାମ୍ପ। 10,782 ହେକ୍ଟର ଚାଷ ଜମି ପ୍ରଭାବିତ। ଉଦ୍ଧାର କାର୍ଯ୍ୟ ଜାରି। ବଦଳିବ କି ଯୁଦ୍ଧର ମୋଡ଼? ପୁତିନଙ୍କୁ ପ୍ରିଗୋଜିନଙ୍କ ନାଲି ଆଖି ପରେ ଚର୍ଚ୍ଚା ଜୋରଦାର। ବେଲାରୁଷ ମଧ୍ୟସ୍ଥତା ପରେ ରୁଷିଆରେ ଟଳିଲା ବଡ଼ ଧରଣର ରକ୍ତପାତ। ପଛକୁ ହଟିଲା ୱାଗ୍ନର ଗ୍ରୁପ। ମସ୍କୋ ମୁହାଁ ପ୍ରିଗୋଜିନ ବାହିନୀ।